ଧୋନିଙ୍କ 110 ମିଟର ଛକା ସାଜିଲା ପ୍ରତିବନ୍ଧକ। ପ୍ଲେ ଅଫ୍ରୁ ବିଦା ହେଲା ଚେନ୍ନାଇ, ହିରୋ ସାଜିଲେ ୟଶ ଦୟାଲ। ଆଇପିଏଲ୍ର ଏକ ବଡ଼ ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 27 ରନ୍ରେ ପରାସ୍ତ କରି ପ୍ଲେ ଅଫ୍ରେ ନିଜର ସ୍ଥାନ ପକ୍କା କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆରସିବିର ଏହି ବିଜୟର ହିରୋ ୟଶ ଦୟାଲ ସାଜିଥିବା ବେଳେ ମ୍ୟାଚ୍ର ଅନ୍ତିମ ଓଭରରେ ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଉଟ୍ ହୋଇ ସିଏସ୍କେକୁ ପଞ୍ଚମ ଥର ଚାମ୍ପିୟନ କରାଇବାରେ ବିଫଳ ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଆରସିବି 218 ରନ୍ର ବଡ଼ ସ୍କୋର କରିଥିବା ବେଳେ ଚେନ୍ନାଇ ସାତଟି ୱିକେଟ୍ ହରାଇ 191 ରନ୍ କରିବାକୁ ସମର୍ଥ ହୋଇପାରିଥିଲା। ଆରସିବିକୁ ପ୍ଲେ ଅଫ୍ରେ ପହଞ୍ଚାଇବା ପାଇଁ ଚେନ୍ନାଇ ବିପକ୍ଷରେ ଅତିକମରେ 18 ରନ୍ର ବିଜୟୀ ହେବା ଜରୁରୀ ଥିଲା। ଅର୍ଥାତ୍ ସିଏସ୍କେ ଯଦି 201 ରନ୍ କରିପାରିଥାନ୍ତା, ତେବେ ଆରସିବିକୁ ପଛକୁ ହଟାଇ ଧୋନିଙ୍କ ଟିମ୍ ପ୍ଲେ ଅଫ୍ରେ ପହଞ୍ଚି ପାରିଥାନ୍ତା। 19 ଓଭର ଶେଷ ସୁଦ୍ଧା ଚେନ୍ନାଇ 184 ରନ୍ ସଂଗ୍ରହ କରିସାରିଥିଲା। 20 ଓଭରରେ ଚେନ୍ନାଇକୁ 17 ରନ୍ ସଂଗ୍ରହ କରିବାର ଆବଶ୍ୟକତା ରହିଥିଲା। ଧୋନିଙ୍କ ପାଇଁ ଏହା ଏକ ମୁସ୍କିଲ କାର୍ଯ୍ୟ ନଥିଲା। ମାତ୍ର ଶେଷ ଓଭରରେ ବୋଲିଂ କରିବାକୁ ଆସିଥିବା ପେସ୍ ବୋଲର ୟଶ ଦୟାଲ ଉଚ୍ଚକୋଟୀର ବୋଲିଂ କରି ବାଜି ପଲଟାଇ ଦେଇଥିଲେ। ପ୍ରଥମ ବଲ୍ରେ ଧୋନି ଚଳିତ ଆଇପିଏଲ୍ର ଦୀର୍ଘତମ ଛକା ମାରିବା ପରେ ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଏହାପରେ ତୃତୀୟ ବଲ୍ରେ ଶାର୍ଦ୍ଦୁଲ ଠାକୁର କୌଣସି ରନ୍ କରିନଥିବା ବେଳେ ଚତୁର୍ଥ ବଲ୍ରେ ଏକ ରନ୍ ନେଇଥିଲେ। ପଞ୍ଚମ ଏବଂ ଷଷ୍ଠ ବଲ୍ରେ ରବୀନ୍ଦ୍ର ଜାଡେଜା କୌଣସି ରନ୍ କରିପାରିନଥିଲେ। ଫଳରେ ଚେନ୍ନାଇ 191 ରନ୍ରେ ଅଟକିବା ସହିତ ମ୍ୟାଚ୍ରେ ହାରିବା ସହିତ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିଲା। ଧୋନି ଛକା ମାରିବା ପରେ ଚେନ୍ନାଇକୁ ପାଞ୍ଚଟି ବଲ୍ରେ ମାତ୍ର 11 ରନ୍ ଆବଶ୍ୟକତା ହେଉଥିଲା। ତେବେ ଧୋନିଙ୍କ ଛକା ପରୋକ୍ଷରେ ଆରସିବିର ବିଜୟରେ ସହାୟକ ହୋଇଥିଲା। ଗତବର୍ଷ ଶେଷ ଓଭରରେ ରିଙ୍କୁ ସିଂ ୟଶ ଦୟାଲଙ୍କୁ ପାଞ୍ଚଟି ଛକା ମାରି କୋଲକାତାକୁ ଶାନଦାର ବିଜୟ ଭେଟି ଦେଇଥିଲେ। ତେଣୁ ଅତୀତରେ ଭୁଲରେ ପୁନରାବୃତ୍ତି କରିନଥିଲେ ଦୟାଲ। ଧୋନିଙ୍କ ବିରାଟକାୟ ଛକା ବାହାରକୁ ଚାଲିଯାଇଥିବାରୁ ଅମ୍ପାୟାରକୁ ଆଉ ଏକ ମଗାଇବାକୁ ପଡ଼ିଥିଲା। ପୂର୍ବ ବଲ୍ ଓଦା ଥିବାରୁ ବୋଲିଂ ପାଇଁ ସମସ୍ୟା ସୃଷ୍ଟି ହେଉଥିଲା। ସେଥିପାଇଁ ବାଙ୍ଗାଲୋର ବଲ୍ ପରିବର୍ତ୍ତନ ପାଇଁ ଅନେକ ଥର ଅପିଲ କରିଥିଲା। ତେବେ ନୂଆ ବଲ୍ର ଫାଇଦା ଆରସିବିକୁ ମିଳିଥିଲା। ଦୟାଲ ସ୍ଲୋ ବଲ୍ ଏବଂ ୟର୍କର ସଠିକ୍ ଉପଯୋଗ କରି ଟିମ୍କୁ ବିଜୟୀ କରାଇବାରେ ସକ୍ଷମ ହୋଇପାରିଥିଲେ।